ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର ସମସ୍ତଙ୍କୁ। ପ୍ରିନ୍ସେସ୍ ହାଣ୍ଡିଶାଳକୁ ସ୍ୱାଗତ। ସପ୍ତାହ ଶେଷ ହେବାକୁ ବସିଲାଣି, ଘରେ କିଛି ବି ପରିବା ନଥିଲା। ଲେଙ୍କା ବାବୁ କହିକି ଯାଇଥିଲେ କି ଅଫିସରୁ ଫେରିଲା ବେଳକୁ ନେଇକି ଆସିବି ପରିବା, ଆସିଲେ ରୋଷେଇ କରିବୁ। କିନ୍ତୁ ତାଙ୍କର ଆସିବାଟା ଏତେ ଲେଟ୍ ହେଲା ଯେ ମୁଁ ଭାବିଲି ତାଙ୍କୁ ଯଦି ଅପେକ୍ଷା କରିବି, ରାତି ଖାଇବାଟା ବହୁତ ଲେଟ୍ ହେଇଯିବ। ତ ଭାବିଲି ଘରେ ଯାହା ଅଳ୍ପ କିଛି ଅଛି ତାକୁ ନେଇକି କ'ଣ ଗୋଟେ ବନେଇଦେବି। ବନ୍ଧାକୋବି ଫାଳେ ଥିଲା, ତ ଭାବିଲି ବନ୍ଧାକୋବିକୁ ଖାଲି ବନେଇଲେ ଭଲ ଲାଗିବନି, ତା ସହିତ କମ୍ ବି ହେଇଯିବ। ତ ଗାଜର ଦୁଇଟା ଥିଲା, ତାକୁ ବି ମିଶାଇଦେଲି। ଟମାଟୋ ଗୋଟେ ନେଇଗଲି, ପିଆଜ ଟିକେ ଅଧିକ ନେଲି, ତରକାରୀ ବା ଭଜା ଟିକେ ଅଧିକ ହେବ ବୋଲି। ଛୋଟ ଛୋଟ ଆଳୁ ଦୁଇ ଚାରିଟା ଥିଲା। ଏତିକି ସବୁକୁ ମିଶାଇକି ଯାହା ବି ହଉ ଗୋଟେ ବଢ଼ିଆ ଆଇଟମ୍ଟେ ମୁଁ ବନେଇଦେଲି। ଆପଣ ଦେଖିକି ବି ଜାଣିପାରୁଥିବେ, ବହୁତ ଟେଷ୍ଟି ହେଇଥିଲା। ଆଗେ ବନ୍ଧାକୋବିକୁ ଚୁନ ଚୁନ କରି ଛୋଟ ଛୋଟ କରି କାଟିଦେଲି। ବନ୍ଧାକୋବିକୁ ହିଁ ସବୁବେଳେ ମୁଁ ଆଗେ କାଟେ, ତାପରେ ଧୁଏ। ବାକି ପ୍ରାୟ ସବୁ ପରିବାକୁ ଆଗେ ଧୁଏ, ତାପରେ କାଟେ। ମୋତେ ପରିବା ଚପିଂ ବୋର୍ଡ଼ରେ ରଖିକି କାଟି ଆସେନି, ସବୁବେଳେ ହାତରେ ଧରିକି ହିଁ ଛୁରୀ ସାହାଯ୍ୟରେ କାଟେ, ମୋତେ ସୁବିଧା ହୁଏ। ଏଇଠି ବନ୍ଧାକୋବି ସବୁ କାଟିଦେଲି। ଗାଜରକୁ ତାପରେ ଭଲସେ ପାଣିରେ ଧୋଇଦେଲି, ତା ସାଙ୍ଗରେ ଆଳୁକୁ ବି ଧୋଇଦେଲି। ଆଳୁରେ ବେଳେବେଳେ ମାଟି ଲାଗିଥାଏ, ତ ଆଗେ ଭଲ ଭାବରେ ଧୋଇଦେଲି। ତାପରେ ଗାଜରକୁ ବି ଛୋଟ ଛୋଟ ସାଇଜରେ କାଟିଦେଲି, ସିଝିଲା ବେଳକୁ ସୁବିଧା ହେବ। ବନ୍ଧାକୋବି କାଟିଦେଲି, ଗାଜର କାଟିଦେଲି, ଆଳୁକୁ କାଟିକି ପାଣିରେ ରଖିଛି। ଆଳୁକୁ କାଟିକି ଯଦି ସାଙ୍ଗେ ସାଙ୍ଗେ ରୋଷେଇ କରୁଛନ୍ତି ଭଲ କଥା, ଯଦି ଟିକେ ସମୟ ଅଛି ପାଣିରେ ରଖିବେ, ଆଳୁ କଳା ପଡ଼ିବନି। କଡ଼େଇ ବସେଇ କଡ଼େଇ ଗରମ ହେଲା ପରେ ତେଲ ପକେଇଛି। ଆଜି ମୁଁ ରିଫାଇନ୍ ତେଲରେ ରୋଷେଇ କରିଛି, ଆପଣମାନେ ଏଥିରେ ସୋରିଷ ତେଲ ବି ନେଇପାରିବେ। ଜିରା ସୋରିଷ ଫୁଟଣ, ତା ସହିତ ଗୋଟେ ଶୁଖିଲା ଲଙ୍କା। ଫୁଟଣ ଭଲସେ ଫୁଟିଗଲା ପରେ ପିଆଜ ଦୁଇଟା ଯେଉଁ ବଡ଼ଟା ରଖିଥିଲି ତାକୁ କାଟିକି ପକେଇଲି। ପିଆଜକୁ ଆମେ ହାଲକା ହାଲକା ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଭାଜି ନେବା। ପିଆଜ ହାଲକା ଭାଜି ହେଇକି ଏମିତି କଲର୍ ଚେଞ୍ଜ ହେଲା ପରେ ଟମାଟୋ ପକାଇବା, ତାପରେ ଭଲ ଭାବରେ ଗୋଳେଇ ନେବା। ପାଖାପାଖି 2 ମିନିଟ୍ ଟମାଟୋକୁ ପିଆଜ ସହିତ ଫ୍ରାଏ କରିବା। ତାପରେ ଏମିତି ଫ୍ରାଏ ହେଇଗଲା ପରେ ମୁଁ ଏଠି କିଛି ବି ମସଲା ବେଶୀ ବ୍ୟବହାର କରିନି। ଲୁଣ ଟିକେ ପକେଇଛି, ହଳଦୀ ଗୁଣ୍ଡ ଟିକେ ପକେଇଛି, ଅଳ୍ପ ଟିକେ ଲଙ୍କା ଗୁଣ୍ଡ ଆଉ ପୁରା ଅଳ୍ପ ଟିକେ ଜିରା ଗୁଣ୍ଡ ପକେଇଛି। ଆପଣମାନେ ଯଦି ଚାହିଁବେ ଆଉ ବି ମସଲା ପାଉଡ଼ର ବ୍ୟବହାର କରିପାରିବେ। ଏହିସବୁକୁ ହାଲକା ଟିକେ ଆମେ ଭାଜି ନେବା। ଟମାଟୋ ସିଝିବ ଆଉ ପିଆଜ ବି ଟିକେ ସିଝିକି ଆଉ ଟିକେ ହାଲକା କଲର୍ ଚେଞ୍ଜ ହେବ। ପାଣି ଟିକେ ଅଳ୍ପ ଦେଇକି ଭାଜିଦେବା। ଏଠି ପିଆଜ ଟମାଟୋ ବଢ଼ିଆ ସେ ଭାଜି ହେଇଗଲାଣି। ଏମିତି ପିଆଜ ଟମାଟୋ ଭଜା ଖାଲି ପଖାଳରେ ଖାଇବାକୁ ବହୁତ ବଢ଼ିଆ ଲାଗେ। ଏମିତି ଭାଜି ହେଲା ପରେ ଗାଜର ଆଉ କୋବି ଯେଉଁ କାଟିକି ରଖିଥିଲେ ତାକୁ ପକାଇବା, ଭଲ ଭାବରେ ଗୋଳେଇ ନେବା। ମିଡ଼ିୟମ୍ ଫ୍ଲେମ୍ରେ ପାଖାପାଖି 8ରୁ 10 ମିନିଟ୍ ପର୍ଯ୍ୟନ୍ତ କଭର୍ କରିକି ଭାଜି ନେବା। ତାପରେ ଢାଙ୍କଣୀଟା ଉଠେଇକି ଦେଖିଥିଲି, ବନ୍ଧାକୋବିଟା ସିଝି ନାହିଁ, ଟିକେ ଓଦାଳିଆ ବି ଲାଗୁଛି। ଆକୁ ଶୁଖିଲା ଶୁଖିଲା କରିକି ଭାଜି ନେବା। ଏଇଠି ବନ୍ଧାକୋବି ଗାଜର ପୁରା ଭଲ ଭାବରେ ସିଝି ଯାଇଛି, କିନ୍ତୁ ଆମେ ଆଉ ଟିକେ ଡ୍ରାଏ କରିବା ପାଇଁ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ଟୁ ହାଇରେ ରଖିକି ଆଉ ଅଳ୍ପ କିଛି ସମୟ ଫ୍ରାଏ କରିନେବା। ବେଳେବେଳେ ଏମିତି ଅକସ୍ମାତ ପନିପରିବା ନଥିବ ଆଉ ବନଉ ବନଉ ଗୋଟେ ଅଲଗା ପ୍ରକାରର କ'ଣ ଗୋଟେ ବନିଯାଏ, ଆଉ ଯେତେବେଳେ ବନେଇଲା ପରେ ଟେଷ୍ଟି ବନେ, ମନ ବହୁତ ଖୁସି ହୁଏ। ସତରେ ଏଇ ବନ୍ଧାକୋବି ଗାଜର ଭଜାଟା ବହୁତ ଟେଷ୍ଟି ହେଇଥିଲା। ମୁଁ ରୁଟିରେ ଖାଇଥିଲି, ଆପଣମାନେ ଡାଲି ସହିତ ସାଇଡ଼୍ ଆଇଟମ୍ ହିସାବରେ ଭାତରେ ବି ଖାଇପାରିବେ। ଆଶା କରୁଛି ରେସିପିଟା ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, କମେଣ୍ଟ ମାଧ୍ୟମରେ ଜଣାଇବେ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ନୋଟିଫିକେସନ୍ ବେଲ୍କୁ ବି ଅନ୍ କରିବେ, ଭିଡ଼ିଓକୁ ସେୟାର ମଧ୍ୟ କରିବେ। ଆଜି ପାଇଁ ରହିଲି, ପୁଣି ନେଇକି ଆସିବି ଆହୁରି ନୂଆ ରେସିପି। ନମସ୍କାର।